ପୁରା ଘଟଣାଟି ରହସ୍ୟାବୃତ ରହିଛି। ଆଉ ଯଦି କିଛି ସ୍ପଷ୍ଟ ହୋଇଛି, ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଛି ଯେ ଜଣେ ସିଏ ଥିଲେ ମହିଳା। ଯେଉଁ କଙ୍କାଳଟି ମିଳିଥିଲା ସେଟା ଗୋଟେ ମହିଳାଙ୍କର, ଯାହାଙ୍କର ବୟସ 40ରୁ 45 ବର୍ଷ ଏବଂ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା କଥା ପୋଲିସ କହୁଛି। ଏଇ ଗୋଟିଏ ଜିନିଷକୁ ସ୍ପଷ୍ଟ ଛାଡ଼ିଦେଲେ ବାକି ସମସ୍ତ ଜିନିଷ ରହସ୍ୟ ଘର ଭିତରେ ରହିଛି। ମୁଁ ଅଛି ବର୍ତ୍ତମାନ ଯାଆଁଳାର ଯେଉଁ ଫାଣ୍ଡି, ସେ ଫାଣ୍ଡି ପରିସରରେ ଅଛି। ଇଏ ହେଉଛି ଯାଆଁଳା ଫାଣ୍ଡିର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଯେଉଁ ଜାଗାରେ ମୁଁ ଠିଆ ହେଇଛି ସେଇଠୁ ଏଇ ଫାଣ୍ଡି ଠାରୁ ପ୍ରାୟ 50 ମିଟର ଦୂର ଏବଂ କ୍ୟାମ୍ପସ ଭିତରେ ହିଁ ଏଇ ଗାଡ଼ିଟି ପଡ଼ିଛି, ଯେଉଁ XUV ଗାଡ଼ିଟି ପଡ଼ିଛି, ଯାହାର ନମ୍ବର ହେଉଛି OD 02 D 3737। ମୁଁ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ଗାଡ଼ିଟା, ଏଇଟା ଠିକ୍ ରାସ୍ତା କଡ଼, ଏଇ ଯେଉଁ ଫାଣ୍ଡିର ରାସ୍ତା କଡ଼ରେ କିନା ଯେଉଁ ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସ ପାଖରେ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଭିତରର ମଝି ସିଟ୍ରେ, ଆଗ ସିଟ୍ ଡ୍ରାଇଭର ପାଖ ସିଟ୍ ଭାଙ୍ଗିଛି, ତ କାଚ ତାର ଭାଙ୍ଗି ଯାଇଛି। ତାର ମଝି ସିଟ୍, ଏଇଟା ହେଉଛି ମଝି ସିଟ୍। ଏ ମଝି ସିଟ୍ରେ ହିଁ ଏଇ କଙ୍କାଳଟି ପଡ଼ିକି ରହିଥିଲା। ଯାହା କୁହାଯାଉଛି, ଏଇ ଗାଡ଼ିଟି ଜବତ ହେଇଥିଲା ଅଗଷ୍ଟ 2019 ମସିହାରେ। ଗୋଟେ ଗଞ୍ଜେଇ ଟ୍ରକକୁ ଏସ୍କର୍ଟ କରିକି ଆଣୁଥିଲା ଏବଂ ୟାକୁ ରମ୍ଭା ପୋଲିସ ଜବତ କରିଥିଲା, ଗାଡ଼ିଟିକୁ ଜବତ କରିଥିଲା। ତ ଏଠି ଆଣିକି ଜିମା ଦେଇଥିଲା, କାରଣ ଏଇ ଗାଡ଼ିଟିକୁ ଏଇ ଯାଆଁଳା ପାଖାପାଖି ଜାଗାରୁ ହିଁ ଜବତ କରାଯାଇଥିଲା, ଜିମା ଦିଆଯାଇଥିଲା, ଯାଆଁଳା ଫାଣ୍ଡି ପୋଲିସର ଜିମା ଦିଆଯାଇଥିଲା। କିନ୍ତୁ ଏ ଗାଡ଼ିର ଯେତେବେଳେ କାଗଜପତ୍ର ବେଲବଣ୍ଡ କରିକିରି ୟାର ମାଲିକ ଫେବୃଆରୀ 12 ତାରିଖ ଦିନ ଆସିକି ଯାଆଁଳା ଫାଣ୍ଡିରେ ପହଞ୍ଚିଥିଲେ ତାଙ୍କ ଗାଡ଼ି ନେବା ପାଇଁ, ଠିକ୍ ସେଇ ସମୟରେ ଦେଖିଥିଲେ ଯେ ତାଙ୍କ ଗାଡ଼ିର ପଛ ସିଟ୍ ଯୋଉଟା ରହିଛି, ମଝି ସିଟ୍, ସେ ସିଟ୍ରେ ଗୋଟେ କଙ୍କାଳ ରହିଛି, ଗୋଟେ ଯାହା ଦେହରେ ଗୋଟେ ସ୍ୱେଟର ଥିଲା ଏବଂ ସେ କଙ୍କାଳଟି ପଡ଼ିକି ରହିଥିଲା। ତେଣୁ ଏକଥା ଦେଖିବା ପରେ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ଜଣାପଡ଼ିଥିଲା ଯେ ଏ ଭିତରେ ଗୋଟେ କିଏ ପଶିକିରି ୟା ଭିତରେ ମରିଛି। ତେଣୁ ମୋଟାମୋଟି ଭାବେ କଥା ପଡୁଛି ଯେ ୟା ଭିତରକୁ, ଏ ଯୋଉ ଗାଡ଼ି ଭିତରକୁ କିଭଳି ଭାବେ ଗୋଟେ ଲୋକ ୟା ଭିତରେ ପଶିଲା, ଯେହେତୁ ପୋଲିସ ଷ୍ଟେସନ ଭିତରେ, କ୍ୟାମ୍ପସ ଭିତରେ ଏବଂ ସବୁଦିନ PCR ଏଠୁ ଯିବା ଆସିବା କରୁଛି।
ଏବଂ ବଳରାମ, ଆଶ୍ଚର୍ଯ୍ୟର କଥା, ପୋଲିସ ଏ ଗାଡ଼ିକୁ ହେଫାଜତକୁ ନେଇଛି ଏବଂ ସିଜ୍ କରି ନିଜ ଫାଣ୍ଡି ସାମ୍ନାରେ ହିଁ ରଖିଛି। ତାପରେ ମଧ୍ୟ ଗାଡ଼ି ଭିତରେ ଜଣେ କିଏ ଏଭଳି ଭାବରେ ପଶୁଛି ବା ଏକ ମୃତଦେହ କଙ୍କାଳ ମିଳୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ତ କରିବ ନା?
ନିଶ୍ଚିତ ଭାବରେ ଗୋଟେ କଥା ହଉଛି, ଗୋଟେ ପୋଲିସ ଷ୍ଟେସନ ଭିତରେ ଗାଡି ସବୁଦିନ PCR ଯାଉଛି ଏବଂ ନ୍ୟାସନାଲ ହାଇୱେ କଡ଼ରେ ଏଇଟା ରହିଛି। ପ୍ରତିଦିନ ଗାଡି ଏ ଭିତରୁ ଯିବା ଆସିବା କରୁଛି। ପୋଲିସ ଷ୍ଟେସନ ଭିତରେ ଏଇଟା କାଚ ଏବେ ବି ଦୁର୍ଗନ୍ଧ ହଉଛି, ୟା ଭିତରକୁ ପ୍ରବଳ ଦୁର୍ଗନ୍ଧ ଏ ଭିତରୁ ବାହାରୁଛି, କାରଣ ଗାଡି ଭିତରେ ଯେହେତୁ କଙ୍କାଳଟି ଭିତରେ ନଷ୍ଟ ହେଇଛି, ତା ବଡିଟା ନଷ୍ଟ ହେଇଛି ଏବଂ କଙ୍କାଳ ହେଇଥିଲା, ତେଣୁ ଦୁର୍ଗନ୍ଧ ଏପର୍ଯ୍ୟନ୍ତ ରହିଛି। ତେଣୁ ପୋଲିସ ବିଭାଗର ଯୋଉ ଅଧିକାରୀମାନେ ଥିଲେ, ଯୋଉମାନେ ଏଠି ଦାୟିତ୍ୱରେ ଯୋଉମାନେ ଥିଲେ, ସେମାନେ କିଭଳି ଜାଣିପାରିଲେନି? ତେଣୁ ଏଇ ଦାୟିତ୍ୱର ଅବହେଳା ଲାଗି ଏଠାରେ ଯିଏ ଅଛନ୍ତି OIC, ଯିଏ ସବ୍ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କିନ୍ତୁ ତାହା ସଫିସିଏଣ୍ଟ ନୁହେଁ। ଗୋଟେ ଥାନା ଭିତରେ ଥିବା ଗାଡ଼ିରେ ଯଦି ଗୋଟେ ଲୋକ ପଶୁଛି ଏବଂ ତାହା ଜଣାପଡୁନାହିଁ ଏବଂ ତାର ମୃତ୍ୟୁ ହେଉଛି ତାହା ମଧ୍ୟ ଜଣାପଡୁନାହିଁ, ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବେ ପୋଲିସର ପାରିବା ପଣିଆ ପ୍ରତି ଗୋଟେ ପ୍ରଶ୍ନଚିହ୍ନ ଲାଗିଛି। ଏବଂ ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବେ ରହସ୍ୟାବୃତ ଏପର୍ଯ୍ୟନ୍ତ ରହିଛି ଯେ କେଉଁ ପରିସ୍ଥିତିରେ ୟା ଭିତରକୁ କୋଉ ଦିନ ସେ ମହିଳା ଜଣକ ଗଲେ
ଏବଂ ମହିଳା ଜଣକ ୟା ଭିତରେ ପଶିକରି ମୃତ୍ୟୁ ହେଲା ନା କୌଣସି ବ୍ୟକ୍ତି ଏ ମୃତଦେହକୁ ଆ ଭିତରେ ରଖିଛନ୍ତି, ତାହା ମଧ୍ୟ ସସ୍ପେନ୍ସ। ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହେଉଛି ଯେ ଏ ଭିତରେ ଯୋଉ ମହିଳା ଜଣକ ଯଦି ୟା ଭିତରକୁ ଗଲେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି ପୋଲିସ କହୁଛି, ତ ଏ ମହିଳା ଜଣକ ଗଲାବେଳେ କେମିତି କେହି ଜାଣିପାରିଲେନି ଏବଂ ୟାକୁ କେହି ହତ୍ୟା କରିକିରି ୟା ଭିତରେ ଆଣିକି ରଖିଦେଇଛି ନା ୟା ଭିତରକୁ ସେ ଗଲା ପରେ ସେ କୌଣସି ରୋଗରେ ଆକ୍ରାନ୍ତ ହେଇଥିଲେ ଏବଂ ତା ଭିତରୁ ବାହାରି ପାରିନାହାନ୍ତି ଏବଂ ତାଙ୍କର ମୃତ୍ୟୁ ହେଇଛି, ଏ ତମାମ ଦିଗ ଉପରେ ପୋଲିସର ତଦନ୍ତ ଚାଲିଛି ବୋଲି DCP ଯାହା ସୂଚନା ଦେଇଛନ୍ତି। କିନ୍ତୁ ଏହା ସ୍ପଷ୍ଟ ହେବା ଆବଶ୍ୟକ ରହିଛି, ଯେହେତୁ ଗୋଟେ ପୋଲିସ ଷ୍ଟେସନର କ୍ୟାମ୍ପସ ଭିତରେ ଜବତ ଗାଡ଼ି ଭିତରୁ ଗୋଟିଏ କଙ୍କାଳ ମିଳିବା, ଇଏ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଘଟଣାକୁ ରହସ୍ୟାବୃତ କରିଛି ଏବଂ ପୋଲିସର ପାରିବା ପଣିଆ ପ୍ରତି ମଧ୍ୟ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇଛି।
ପୋଲିସର ତଦନ୍ତ ଦିଗ କିଭଳି ରହିବ ବା ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।